କାଁ କାଁ ବୋଇଲେ ବୋ?
ଏ ଭାଇ, ଆରକେ ମୋର ମନେ ନାଇଁ ହେବା।
ହେନ୍ତା କାଁ?
ହଁ।
ପାସରି ଦେଲୁ ନ।
ସେ ପାସରି ଦେଲି ଟିକେ। ହଁ।
ଯାଉ। ଯାଉ, କାଁ କରମା? ହେନ୍ତା କାଁ?
କେତେ ଗୁଲାବୀ ବୋଲଛେ।
ଏତେ ଗଲା, ଏତେ ଗଲା।
ହଁ। ଏତ୍କି ବେଲେ କେତେ ଗୁଲଗୁଲାବି ବୋଲଛେ।
ଯାଉ, ଯାଉ, ମାର ଯାଉ।
ହଉ, ଠିକ ଅଛି।
ଦାଦା, ଆମେ ରାମାୟଣ ପଢ଼ଲୁ ଯେ ତାଙ୍କର ମନ ନାଇଁ ପାଇଲା।
ନାଇଁ ପାଇଲା।
ହଁ। ସେମାନେ ଶିବ ପୁରାଣ ପଢ଼ଲେ ଯେ?
ବାସ୍।
ନାଇଁ ନା?
ତାଙ୍କର ଭଲ।
ହଁ, ହଁ। ସେମାନେ ଶିବ ପୁରାଣ ପୁରା ମୋଟା କି ନାଇଁ ନା?
ଏକବାର ରଖିଦିଅ। ହଁ, ହଁ।
ବୋଇଲେ ଆମେ ପଢ଼ଲୁ ଗୁଫାନ ନା।
ବାସ୍।
ଆଉ ସେମାନେ ଗଣେଶ ଇଏ ଗଣେଶ।
ହଁ। ବାସ୍।
ତିନିଟା ଅକ୍ଷର ତାଙ୍କର ବର୍ଣ୍ଣ କହଲେ କାଣା କହିଲେ?
ଗ ଗୁଟେ ଅକ୍ଷର। ହଁ। ନେ ଗୁଟେ ଅକ୍ଷର। ହଁ। ଗଣେଶ ଗୁଟେ ଅକ୍ଷର ବୋଲେ ଏଟା ବୋଲେ ତ ତୁମେ। ମାନେ ମତେ ହରାଲ ଫେଣ ବୋଲତ, ଗଣେଶ ଯେନ୍ ତିନିଟା ଅକ୍ଷର ବୋଲଲ ତ।
ଯାଉ, କାଁ କରବା?
ହସ ଲାଗୁଛେ? ନାଇଁ କରବ।
ସବୁ କରବ ବୋଲଛେ।
ଯାହା କହିଲ ନା, କହିଲ ନା।
ହେଥିର୍ ଲାଗି କଥାରେ ଅଛି, ଭାଇ ନି କରି ଲାଗି ସକାଳ କୁଟୁଟାନି ବୋଇଲେ। ଆଜି ଛଡ଼ା ନାଇଁ ଯା।
ଛଡ଼ା ନାଇଁ ଯା।
ହରେଇ ଦେଲୁ। ଆମେ ହରେଇ ଦେଲୁ।
ହେଟା ଶୁଣ ଦଉଛ ଖାଲି।
ହଁ।
ଖାଲି ହରେଇ
ବୋଇଲେ ଆମେ ପ୍ରଶ୍ନର ଉତ୍ତର ତମେ ନାଇଁ ଦେଲି, ତୁମେ ପ୍ରଶ୍ନ କରି ଚାଲ ସକାଳେ।
ହଁ।
ବର୍ତ୍ତମାନ ପ୍ରଶ୍ନ କରୁଛ।
ହଁ।
ଉତ୍ତର ଦେଲ।
ରାଧା ବିନା କୃଷ୍ଣ।
ଏ ଦାଦା, ଏମାନେ ଖାଲି କହୁଛନ୍ ଶିବଙ୍କର କଥା, ଖାଲି ତ୍ରିଶୂଳ କେନ୍ତି ହେଲା?
ହଁ।
ଆମେ ଦଣ୍ଡ କରୁଛୁ, ଦଣ୍ଡ ବିଷୟରେ କିଛି ଜଣା ନାହିଁ।
ନାଇଁ, ନାଇଁ।
ନାଇଁ ଦାଦା?
ଶିବଙ୍କର ଗୀତ।
ହରେ ଶିବ ପାର୍ବତୀଙ୍କୁ ସେବା କରି ସଖୀ ପାଇଁ, ମୋର କରି ସଖୀ ପାଇଁ। ଏ ଦାଦା। ଆରେ ଶୁଣ ତ। ଗ ତ ଗୁଟେ ଅକ୍ଷର।
ହଁ।
ନେଟା, ନା, ଦେଢ଼ଟା ଅକ୍ଷର ବୋଲବ।
ହଁ।
ସଟା ଗୁଟେ ଅକ୍ଷର, ଗଣେଶ, 3.5ଟା ଅକ୍ଷର ବୋଲବ ବୋଲେ ଜାନି ପାରବ ତମେ।
ହଁ।
ହରେଇ ଦେଲା।
ହରେଇ ଦେଲା।
ହରେଇ ଦେଲା।
ହଁ।
ହଁ?
ହଁ।
ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ।
ଇଏ ବର୍ଣ୍ଣ।
ଜାନବ ବୋଇଲେ କଳାକାର ହେଇପାରବ ତମେ।
ହଁ।
ଖାଲି ପଥରଘାଟ ହରେଇ ଦେଲା, ଖାଲି ହରେଇ ଦେଲା, ଖାଲି ଦୁଇ ଲୋକ ଖାଲି ହରେଇ ଦେଲା, ହରେଇ ଦେଲା ବୋଲି ବସୁଛ।
ବାସ୍।
ଆଜ୍ଞା ମାନେ ତ ଖାଲି ହରେଇ ଦେଲା, ଆମେ ତ ହରେଇ ପାରବୁ ତମକୁ?
ବାସ୍।
ନାଇଁ, ତମେ ମୋଟା ଲୋକ, ତମେ ହରେଇ ନାଇଁ ପାରୁ।
ହଁ।
ହେଲେ ବି, ହଁ?
ହଁ। ହଁ।
ପତଲା ପଡଲା ଭାଲୁ।
ବାସ୍।
ଡେମୁ ଧରିକିରି।
ହଁ, ହଁ, ହଁ। ହଁ। ଦେଖ, ମୁଁ ତାର ସୁବିଧା। ନହେଲେ ସାଇକେଲ ଟିକେ ନେଇଯିବୁ। ହଁ।
ଆଫରି ଯାବ ଭାଲୁ।
ବଢ଼ିଆ ମତେ ବୁଢ଼ା ଦେଖିଲୁ ନା। ଏଇ ବୁଢ଼ାରେ ବି ତିନି ଖୋଲି ଖାଇବି। ହଁ। ନହେଲେ ପେଟ ନାଇଁ ପୁରେବ।
ଶିବ ପାର୍ବତୀଙ୍କୁ ସେବା କରି ସଖୀ ପାଇଁ, ମୋର କରି ସଖୀ ପାଇଁ। ଏ ଦାଦା। ଶମ୍ଭୁ ଯାତ୍ରାକୁ ଯାଇଛ ଆଗଭର ହୋଇ, ମୋର ଆଗଭର ହୋଇ। ସବୁ ପ୍ରମାଣ ଯେବେ ନ ପାରିବ ଦେଇ, ମୋର ନାଇଁ ପାରିବ ଦେଇ।
ମୁଇଁ ପରେ ପିତା ସିନି ଲାଗି ନିଛେ।
ହଁ, ହଁ।
ଆଚ୍ଛା। ଭାଲୁ।
ଭାଲୁ।
ଭାଲୁ, ଜଙ୍ଗଲି ଭାଲୁ।
ବାବା, ଯଦି ତୁମର ପିତାଶ୍ରୀ ତାଙ୍କର ଦୁଇ ଘରେ ଲାଗବ ତ ଆଜି ଦୁନିଆ ଆଣିକି ଛଡ଼ାବେ ଖାଏ ଦେଖମା।
କେନ୍ତା?
ଏ ଶୁନ ତ ଆଜ୍ଞା ନା, ଇଏ ଆମର ପିତାଶ୍ରୀ ବାଲେ ଦିଶୁଛନ୍। ତାଙ୍କର ଘରେ ଲାଗବ ଗୁନିଆ ଆଣିକି ଛଡ଼ାବେ ଖାଏ ବୁର୍ଜ କାଟିକିରି।
ବା ଦେଖବା ଟିକେ।
ହଁ।
ଜିଗରାଗିରି।
ଏ ସବୁ ପ୍ରମାଣ ଯେବେ ନ ପାରିବ ଦେଇ, ମୋର ନ ପାରିବ ଦେଇ। ଏ ଦାଦା, ଗଣେଶ ବିହା ହେଇଛନ୍ କି ନାଇଁ ହେଇ? ତାଙ୍କର କେତେଟା ସ୍ତ୍ରୀ ଆର୍ କେତେଟା ପିଲା ଛୁଆ? ଆର୍ ତୁମେ ଦୁଇ ଲୋକ ବିହା ହେଇଛ, ତୁମର କେତେଟା ପିଲା ଛୁଆ ଜନ୍ମ କରିଛ ଦୁଇ ଆଡୁ ଦେଖବ ତ ଟିକେ କହିବ ଟିକେ।
କହିବ ଟିକେ।
ନା କରମ ନାଇଁ ସାରୁନ।
ତୁମେ ଦୁଇ ଲୋକ ବିହା ହେଇଛ କି ନାଇଁ? ତୁମର କେତେଟା ଛୁଆ ପିଲା?
କହିବ ଗଣେଶ କାର୍ତ୍ତିକ ମୁଇଁ।
ରାଜା ହର କଥା ନାଇଁ କହ ଜିଗରାଗିରି।
ଚିଗିରି ଗିରି।
ଏ ସବୁ ପ୍ରମାଣ ଯେବେ ନ ପାରିବ ଦେଇ, ମୋର ନ ପାରିବ ଦେଇ। ସାତ ଜନ୍ମ ଯାଏ ତୁମେ ହେବ ଗୁରୁ ଦ୍ରୋହୀ, ମୋର ହେବ ଗୁରୁ ଦ୍ରୋହୀ। ଗୁରୁ ସେବି ଯେବେ ପାଇ ନାହିଁ ଜ୍ଞାନ, ମୋର ଲୋଭି ନାହିଁ ଜ୍ଞାନ। ସଭାରେ ପାଇବ କେତେ ନିନ୍ଦା ଅପମାନ, ମୋର ନିନ୍ଦା ଅପମାନ। ବାହାଦୁରୀ ଦେଖାଇଲ ଲାଭ ଅଛି। ଏ ଦାଦା, ତୁମେ ବାହାଦୁରୀ ଦେଖାଉଛ, ମନେ ବାହାଦୁରୀ ଦେଖାଉଛ, ହଁ ବୋଲେ।
ନାଇଁ କହିଦେବା ମୁଟା ଧନି ନାଇଁ।
ତାଙ୍କର କାଢିକି ଆମେ ଖାଲି ହରାଇ ଦେଲ, ଆମେ କେବେ ହରାଇ ଦେଲୁ ବୋଲୁ, କାହାକେ କହିଲୁ?
ଏ କାଇଁ କହିଲୁ କହ।
ହଁ, ଏମାନେ ଖାଲି ତାହାକୁ କହିଲ, ତାହାକୁ କହିଲ, ହରାଇ ଦେଲ।
ହଁ। ହରେଇ ଦେଲ।
ଆଁ ଯେବେ ଦେଖିବ ବେନି ନୟନ, ତମର ବେନି ନୟନ ଦେଖିଲା କହିବ।
ହଁ। ହଁ।
ଆହା।
ଏବେ କହିବ।
ସେଥିଲାଗି ଆମ କଥାରେ ଅଛି ଯେ ପକ୍ଷୀ କେତେ ଦୂର ଯାଏ ତାର ବାରତା ସେ ଉପାୟ ବୟା। ଭାଇ, ତମେ ଶିବ ପୁରାଣ ଉପରେ ଯାଇଛ, ହଁ ବୋଲୁ ଆମେ, ନାଇଁ ନାଇଁ ବଲ। କିନ୍ତୁ ଆମେ ଶିବ ପୁରାଣ ଉପରେ ନାଇଁ ଆମେ ରାମାୟଣ ଉପରେ ଯାଇଛୁ। ଆମେ ସେଥିଲାଗି କହିଲା ଯେ ପକ୍ଷୀ କେତେ ଦୂର ଯାଏ আর ତାର ବାରତା ସେ ଉପାୟ।
ସାତ ଜନ୍ମ ଯାଏ ତୁମେ ହେବ ଗୁରୁ ଦ୍ରୋହୀ, ମୋର ହେବ ଗୁରୁ ଦ୍ରୋହୀ।
ନାଇଁ ନାଇଁ
ଯେବେ ପାଇ ନାହିଁ ଜ୍ଞାନ।
ଓ ଇଏ ହେନ୍ତି ଗାଇବେ
ବାହାଦୁରୀ ଦେଖାଇଲ କେଉଁ ଲାଭ ଅଛି, ମୋର କେଉଁ ଲାଭ ଅଛି?
ନା ତାରଟା ସେ କାହିଁ ହେଲା ତଳ ମୋର ତଳଟା ସେ ଜାଣିଲା, ତୋର ତଳଟା ମୁଇଁ ଜାଣିନି।
ଜଗତ ଜନେ କରିଲେ କେତେ ଥୁକୁ।
ଜାଣିଛ, ମୁଁ ଦେଖା ରହିଲି ତାକେ ଦୁଃଖ ଲାଗୁଛି।
ଦେଇଦେଲେ।
ହଁ, ନା ମେଥା ସାତଟା ହେଇଛି।
ପିଲାକେ।
ଚୁକଲି କେ ଲୋଭ ଲାଗୁଛି। ଏନ୍ତା ମେଥା ସାତକେ ମୋଟା ହେଲା ହାତ ଆମର ଭଲ ବୋଲେ ଭଲ ଅଛି କାହିଁ ମିଲେ।
ନାଇଁ ହୁଏ, ନାଇଁ ମିଲେ।
ଆଁ।